Welcome friends, ମୁଁ ସୁନାଦର ଆଉ ଆପଣ ଦେଖୁଛନ୍ତି ଟେକ୍ ଆଣ୍ଡ ୱେବ୍। ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା କେମିତି ନିଜ ଜିମେଲ୍ ଆକାଉଣ୍ଟକୁ ଡିଲିଟ୍ କରିପାରିବା। ନିଜ ଜିମେଲ୍ ଆକାଉଣ୍ଟ ଏମିତି ଦରକାର କାମରେ ଆସୁନଥିବା ଜିମେଲ୍କୁ ଆମେ କେମିତି ପରମାନେଣ୍ଟଲି କିମ୍ବା ଷ୍ଟୋରେଜ୍ କିମ୍ବା ଯେକୌଣସି ଫାଇଲ୍ ଡାଟା ଆମ ସେଭ୍ କରିଥିବା ଫାଇଲ୍ ଗୁଡ଼ିକ କେମିତି ନିଜେ ଡିଲିଟ୍ କରିପାରିବା। ତେବେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ନିଜ ବ୍ରାଉଜର୍ ଖୋଲନ୍ତୁ। ମୁଁ ଖୋଲୁଛି ମୋ ବ୍ରାଉଜର୍, କ୍ରୋମ୍ ବ୍ରାଉଜରକୁ ଓପନ୍ କରୁଛି। ଏଠି ଓପନ୍ ହେଇଗଲା। ଏଠି ଲେଖିବା google.com ଲେଖିଦେଉଛି, ଗୁଗଲକୁ ସର୍ଚ୍ଚ କରୁଛି। ତାପରେ ଏଠି ସାଇନ୍ ଇନ୍ରେ ମୁଁ କ୍ଲିକ୍ କରିଦେଉଛି। ଟପ୍ ରାଇଟ୍ କର୍ଣ୍ଣରରେ ଅଛି ଯେଉଁଟା ସାଇନ୍ ଇନ୍, ସେଠି କ୍ଲିକ୍ କରୁଛି। ତାପରେ ଏଠି ମୋତେ ପଚାରୁଛି ଜିମେଲ୍ ଆକାଉଣ୍ଟ, ଜିମେଲ୍ ଆକାଉଣ୍ଟକୁ ମୁଁ ଲେଖିଦେଉଛି। ଜିମେଲ୍ ଆକାଉଣ୍ଟ ଲେଖିଲା ପରେ ତାପରେ ଏଠି ମୋତେ ପାସୱାର୍ଡ଼ ଲେଖିବାକୁ ପଡ଼ିବ। ପାସୱାର୍ଡ଼କୁ ମୁଁ ଲେଖିଦେଉଛି। ତାପରେ ନେକ୍ସଟ କରିଦେଉଛି। ଏଠି ମୋତେ ସାଇନ୍ ଇନ୍ ହେଇକି ଆସିଗଲା। ତାପରେ ଏଠି ମୁଁ ଟପ୍ ରାଇଟ୍ କର୍ଣ୍ଣରରେ ଯେଉଁଠି ତିନୋଟି ଡଟ୍ ଅଛି, ତିନୋଟି ଡଟ୍ ଉପରେ ମୁଁ କ୍ଲିକ୍ କରୁଛି। ତାପରେ ଏଠି ଡେସ୍କଟପ୍ ସାଇଟ୍ ଉପରେ ଚେକ୍ ବକ୍ସରେ ଟିକ୍ ଲଗାଇ ଦେଉଛି। ଡେସ୍କଟପ୍ ଭର୍ଜନ ଆସିଗଲା। ତାପରେ ଏଠି ଡଟ୍ସ ଦେଖାଯାଇଛି, ଦେଖନ୍ତୁ ରାଇଟ୍ କର୍ଣ୍ଣରରେ ଏ ଆରି ଉପରେ ଏଠି କ୍ଲିକ୍ କରନ୍ତୁ। ତାପରେ ଆକାଉଣ୍ଟ ଉପରେ କ୍ଲିକ୍ କରନ୍ତୁ। ଏଠି ଆସିଗଲା ଦେଖନ୍ତୁ ଆକାଉଣ୍ଟ ଡିଟେଲ୍ସ। ହୋମ୍ ସେକ୍ସନରେ ପର୍ସନାଲ୍ ଇନଫର୍ମେସନରେ କ୍ଲିକ୍ କରୁଛି। ତାପରେ ଡାଟା ପର୍ସନାଲାଇଜେସନରେ କ୍ଲିକ୍ କରୁଛି। ଏଠି ଦେଖନ୍ତୁ ତଳକୁ ସ୍କ୍ରଲ୍ କରିକି ଦେଖନ୍ତୁ ପୁରା ତଳେ ଏଠି ଅପସନ୍ ଅଛି, ଦେଖନ୍ତୁ ଡିଲିଟ୍ ସର୍ଭିସ୍ ଅଫ୍ your, ଏଠି delete a service or your account। ଏଠି ଉପରେ ଅଛି download, delete or make a plan for your data। ତା ତଳେ ଦେଖନ୍ତୁ ଏଠି download your data, make a plan for your account, ତାପରେ delete a service of your account। ବର୍ତ୍ତମାନ ମୁଁ ଏଇ delete a service or your account ଉପରେ କ୍ଲିକ୍ କରିଦେଉଛି। ଏଠି ମୋତେ ପଚାରୁଛି ଗୁଗଲ, ଏଠି ଡିଲିଟ୍ ଏ ଗୁଗଲ ସର୍ଭିସ୍, ତା ତଳେ ଅଛି ଡାଉନଲୋଡ଼ your data, ଆଉ ରାଇଟ୍ ସାଇଡ଼୍ରେ delete your Google account, make a plan for your account। ମୁଁ କିନ୍ତୁ ପରମାନେଣ୍ଟଲି ଡିଲିଟ୍ କରିବାକୁ ଚାହୁଁଛି, ସେଥିପାଇଁ ଏଠି ଡିଲିଟ୍ ଗୁଗଲ your account ଉପରେ ମୁଁ କ୍ଲିକ୍ କରିଦେଉଛି। ମୋତେ ପଚାରୁଛି ପାସୱାର୍ଡ଼, ପାସୱାର୍ଡ଼ ଲେଖିବାକୁ ପଡ଼ିବ। ମୁଁ ଲେଖିଦେଉଛି ମୋ ପାସୱାର୍ଡ଼, ତାପରେ ନେକ୍ସଟ କରିଦେଉଛି। ଏଠି ଆସିଗଲା ଦେଖନ୍ତୁ ଡିଲିଟ୍ your Google account. ତା ତଳେ ଅଛି ଜିମେଲ୍, ୟୁଟ୍ୟୁବ୍। ଜିମେଲ୍ ଆଉ ୟୁଟ୍ୟୁବକୁ ମୁଁ ସାଇନ୍ ଇନ୍ କରିଥିଲି, ସେଥିପାଇଁ ମୋତେ ଦୁଇଟି ଅପସନ୍ ଆସିଛି। ନଚେତ୍ ବହୁତ ଗୁଡ଼ାଏ ସର୍ଭିସ୍ ଅଛି ଗୁଗଲ୍ ସର୍ଭିସ୍, ସେଗୁଡ଼ିକ ଆସିଥାନ୍ତା, କିନ୍ତୁ ଏଗୁଡ଼ିକ ଦେଖାଇ ଦେଉଛି ମୋତେ। ଏଗୁଡ଼ିକ ଡିଲିଟ୍ କରିବେ କି ନାହିଁ ସେଗୁଡ଼ିକ, ସେଥିପାଇଁ ସେ ମୋତେ ଏଠି ଦେଖାଉଛି। ମୁଁ ସବୁତକ ଡିଲିଟ୍ କରିବାକୁ ଚାହୁଁଛି, ସେଥିପାଇଁ ତଳେ ଦୁଇଟି ଚେକ୍ ବକ୍ସ ଅଛି, ସେଥିରେ ମୁଁ ଚେକ୍ ବକ୍ସରେ ଟିକ୍ ଲଗାଇ ଦେଉଛି। ତାପରେ ଡିଲିଟ୍ ଆକାଉଣ୍ଟ ଉପରେ କ୍ଲିକ୍ କରିଦେଉଛି।
ଏଠି ମୋର ଡାଟା ପରମାନେଣ୍ଟଲି ଡିଲିଟ୍ ହେଇଯିବ। ଏଠି ଦେଖନ୍ତୁ, "Your Google account and all its data have been deleted. If you accidentally deleted your Google account, you have a short automatic of time to try to recover it." କିଛି ଯଦି ଆପଣ ଆକ୍ସିଡେଣ୍ଟଲି ଡିଲିଟ୍ କରିଥିବେ, ତାହେଲେ କିଛି ସମୟ ପରେ, କିଛି ଦିନ ପରେ ଆପଣ ରିକଭର୍ କରିପାରିବେ। ବହୁତ ଦିନ ଯଦି ହେଇଯାଏ, ତାହେଲେ ରିକଭର୍ କରିହେବ ନାହିଁ ବୋଲିକି ଏଠି ଅପସନ୍ ଦେଉଛି। ଗୋ ଟୁ ଆକାଉଣ୍ଟ ସପୋର୍ଟ ଉପରେ ସପୋର୍ଟରେ କ୍ଲିକ୍ କରିକି ରିକଭର୍ କରିପାରିବା। କିନ୍ତୁ ମୁଁ ପରମାନେଣ୍ଟଲି ଡିଲିଟ୍ କରିବା ପାଇଁ ଏଟାକୁ ଡିଲିଟ୍ କଲି, ସେଥିପାଇଁ ମୋର ଆଉ ଦରକାର ନାହିଁ, ଆକୁ ମୁଁ ଛାଡ଼ି ଦେଉଛି। ଏମିତି ଆପଣ ଗୁଗଲ୍ ଆକାଉଣ୍ଟକୁ ପରମାନେଣ୍ଟଲି ଡିଲିଟ୍ କରିପାରିବେ। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ। ଆମ ଚ୍ୟାନେଲରେ ଯଦି ପ୍ରଥମ ଥର କରି ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଟପିକ୍ ଉପରେ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର, thank you.